ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଏବେ ଦେଖିପାରୁଥିବେ, ମୁଁ ଠାକୁର ପୂଜାଠୁ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ଭିଡ଼ିଓଟି କରୁଛି ମୋ ପୁଅ। ତ ଟିକେ ଭୁଲଭାଲ ହେଇଛି। ଭୁଲଭାଲ ମାନେ କ୍ୟାମେରାଟାକୁ ସେ ଖାଲି ହଲଉଛି, ଫୋନ୍ଟାକୁ ହଲଉଛି, ଆଉ ତ ଭିଡ଼ିଓ ଭଲସେ ସୁଟ୍ କରିପାରୁନି। ଛୋଟ ପିଲାଟା ଯେହେତୁ, ମୁଁ କରିବି ବୋଲି ଭାବିନଥିଲି, ସେ କହିଲା ମୁଁ ଭିଡ଼ିଓ ସୁଟ୍ କରିଦେବି। ତ ସେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ୟାକୁ ବି ଏଡ଼ିଟିଂ କରିଛି ଆଉ ୟାକୁ ବି ଜଏଣ୍ଟ କରିଦେଇଛି, କାହିଁକିନା ଛୋଟ ପିଲାଟେ ବହୁତ ଆଗ୍ରହରେ କରିଥିଲା, କେତେ ଖୁସି ଲାଗୁଥିଲା। ତ ଠାକୁର ପୂଜା କରିବା ପୂର୍ବରୁ ଠାକୁରଙ୍କୁ ତ ସବୁ ଗାଧେଇ ଦେଇଛି ଆଉ ପୋଛା ବି ମାନେ ପୋଛି ଦେଇଛି ଠାକୁରଙ୍କୁ। କପଡ଼ା ଗୋଟେରେ ଫଟୋକୁ ପୋଛି ଦେଇଛି। ଆଉ ମୋର ଆଣ୍ଠୁଆ ଗୋପାଳଙ୍କୁ ସବୁଦିନ ଗାଧାଏ, ତାଙ୍କୁ ଗାଧେଇ ଦେଇଛି। ଆଉ ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି, ଫୁଲ ଲଗେଇକି, ଦୀପ ଧୂପ ଯାହା ବି ହଉ, ସବୁ ଯେମିତି ଡେଲିକା ପୂଜା କରନ୍ତି ସମସ୍ତେ, ମୁଁ ସେମିତି କରିବି। ତ ଦେଖନ୍ତୁ, ବହୁତ ଥର ତ ମୁଁ ପୂଜାର ଭିଡ଼ିଓ ସେୟାର କରିଛି, ଆଉ ବ୍ୟସ୍ତରେ ବି କେବେ କେବେ କରି ହୁଏନି, କାହିଁକିନା ସବୁବେଳେ ଫୋନ୍ଟାକୁ ତ ଏଇଠିକି ଯିବି ସେଠିକି ଯିବି ବୋଲି ଧରିକିନା ଯାଇ ହୁଏନି। ବେଳେବେଳେ ସେମିତି ହୁଏ, କାହିଁକିନା ଘର ବି କାମ ବହୁତ ଗୁଡ଼ାଏ ଥାଏ। ତ ସେମିତି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଦିନର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏଠି। ନା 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 ନା, ଗାଧେଇକି ମାନେ କପଡ଼ା ଶୁଖିକି ଆସିଛି, ଖାଇବାର ଅଛି ବାକି। ଛାଡ଼େ, ଏମିତି କରନ୍ତିନି, ଛାଡ଼, ଏମିତି କରନ୍ତିନି, ଛାଡ଼େ। ଆରେ ତ ଏଇଠି ମୁଁ ଉପରକୁ ଗଲା ପୂର୍ବରୁ ଭାତ ବସେଇ ଦେଇଥିଲି ଆଉ ସୋୟାବିନ୍କୁ ଇଏ କରିଦେଇଥିଲି। ତ ସେମିତି ଆଉ ଖରା ତ ହେଉଛି, ଟିକେ ଟିକେ ଝାଳ ବି ଦେଉଛି, କିନ୍ତୁ ଶୀତ ବି ଲାଗୁଛି, ତ ମଜା ଲାଗୁଛି କାମ କରିବା ପାଇଁ। ପଡ଼ିଯିବୁ ଆପେ ଚଢ଼ିକି ହାଜର, ଆପେ ଚଢ଼ିକି ଏଇ ସେଲ୍ଫ ଏଇଠୁ ପାଦ ଦେଇକି ନା ଚଢ଼ିକି ହାଜର। ଓଲା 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 ଓଲା, ପଡ଼ିଯିବୁ। ତ ଏବେ ଦେଖିପାରୁଥିବେ, ସୋୟାବିନ୍ ସିଝେଇଛି ଆଉ ଭାତ ବସେଇଛି। ଆଉ ମୋ ପାଇଁ ବନେଇକି ଯାଇଥିଲି ଗୋଟେ ପିଠା, ମାନେ ପକେଇକିନା ଆଉ କାଢ଼ିକିନା ଯାଇଥିଲି, କାଢ଼ିଲା ଭିତରେ ଭାତ ଆଉ ସୋୟାବିନ୍ ସିଝେଇ ଦେବି ବୋଲି। ତ ଏଇ ଦେଖିପାରୁଥିବେ, କିନ୍ତୁ ଏତିକ ଖାଇପାରିବିନି, କାହିଁକିନା ଯଦି ଏତିକ ଖାଇବି, 11:30 11ଟା ହେଲାଣି, ଆଉ ଖାଇପାରିବିନି। ତ ୟାକୁ କଟ୍ ପିସ୍ କରିକି ଫାଳେ ଖାଇବି, ତା ସହିତ ତରକାରୀ ଆଉ ଅଛି ସିମେଇ ରାତିର, ତ ସେଇଟା ଖାଇବି ସବୁ। ଆଉ ଖାଇସାରିଲା ପରେ ରୋଷେଇ ହେବ ଷ୍ଟାର୍ଟ। ସକାଳେ ତ ଭଜା ଭାଜି ଦେଇଥିଲି, ଭେଣ୍ଡି ଆଳୁ ଭଜା ଅଛି, ଭେଣ୍ଡି ଆଳୁ ଭଜା ଏଇଠି ଅଛି ବହୁତରେ, ଭେଣ୍ଡି ଆଳୁ ଭଜା ଅଛି। ଆଉ ଏଇଟା କ୍ଷୀର ଫୁଟିକି ରଖିକି ଥଣ୍ଡା ହେଲେ ଫ୍ରିଜରେ ରଖିବି। ଆଉ ଏଇଟା ତ ପିଠା ଦେଖିଲେ, ଆଉ କିଛି ନା, ପିଠଉ ରଖାହେଇଛି ଫ୍ରିଜରେ। ଆଉ ସୋୟାବିନ୍ ସିଝିଲା ପରେ ମୁଁ ତାକୁ ତରକାରୀ କରିଦେବି, ଆଉ କିଛି କାମ ନାହିଁ, ଏତିକି ହିଁ। ଆଉ କ'ଣ ଚଟଣି ଫଟଣି କିଛି ବନେଇଲି ବନେଇବି, ନହେଲେ ଆଉ କିଛି ନାହିଁ। ତ କାମ ଅଧା ସାରି ଦେଇଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ଜାଣିଥିବେ ଛୋଟ ଛୁଆ କେତେ ବିରକ୍ତ କରୁଛି ମୋତେ। ଏଇଠି ସବୁ ପକେଇଥିଲା, ଆସିକି ଉଠେଇଲି, ତାପରେ ଟିଭି ଦେଖୁ। ତାପରେ ଦିୱାଲିର ବି କ୍ଲିନ୍ ହେଇନି ଏଯାଏଁ ହେବ। କେଉଁଠୁ ଷ୍ଟାର୍ଟ କରିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ଗୋଟେ ଦିନ ଦେହ ଯଦି ଭଲ ଲାଗୁନି, ଗୋଟେ ଦିନ ଭଲ ଲାଗୁଛି, ଏମିତି ହେଉଛି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ କାଲି ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ମୋର ୟୁଟ୍ୟୁବ୍ ମୋ ପୁଅ ଡିଲିଟ୍ କରିଦେଇଥିଲା। ମୁଁ ଏତେ କାନ୍ଦିଛି, ଏତେ ଟେନସନ୍ରେ ମୁଁ ରହିଥିଲି। ପୁଣି ମୋ ହଜବେଣ୍ଡ ମନେ ରଖିଥିଲେ ମୋର ପାସୱାର୍ଡ଼ ଆଉ ଜିମେଲ୍ ସବୁ ଯାକ ମନେ ରଖିଥିଲେ। ତ ପୁଣି ନୂଆ କରି ଇଏ କରିଦେଲେ ତାକୁ ପାସୱାର୍ଡ଼ ଫାସୱାର୍ଡ଼ ଦେଇକିନା। ସେ ପୁଣି ଆସିଲା, ପୁରା ଡିଲିଟ୍ ହେଇଯାଇଥିଲା ପୁରା। ତ କ'ଣ ହେଇଥିଲା କିଏ ଜାଣିଛି, ମୋ ମୁଣ୍ଡ ଖରାପ ହେଇଯାଇଥିଲା ପୁରା। ତ ଆଜିଠୁ ଗୋଟେ ଭିଡ଼ିଓ ସେଥିପାଇଁ ଷ୍ଟାର୍ଟ କରିଛି। କାଲି ଦେଖିଥିବେ ସର୍ଟ ଦେଇନାହିଁ କି ମାନେ କିଛି ପୋଷ୍ଟ ବି କରିନାହିଁ, ଇମେଜ୍ କିଛି ବି ଦେଇନଥିଲି। ତ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ଏବେ ତ କିଛି କାମ ନାହିଁ, ଖାଲି ରୋଷେଇ। ଦଶରାରେ ମେହେନ୍ଦି ଲଗେଇଥିଲି, ଆସିଲା ପରେ ପୁଣି ଥରେ ଲାଗିଛି ଏମିତି, ଛାଡ଼ି ବି ଗଲାଣି ବାସନ ଧୋଇ ଧୋଇକା। ତ ଲଡୁ କ'ଣ କହୁଛି, କ'ଣ କହୁଛି କହ, କରିବି ତୁ କହୁନୁ, କ'ଣ କହୁଛୁ କହ। ତ ଏବେ ମୋ ପୁଅ ଆସିଲା, ଦେଖିପାରୁଥିବେ, 2ଟା 15 20 ପାଖାପାଖି ସେ ସ୍କୁଲରୁ ଆସେ, ଆଉ ଏବେ ଆସିଲା। ତ ଏବେ ଫ୍ରେଶ୍ ହେବ, କପଡ଼ା ତ ସବୁ ତ ଡ୍ରେସ୍ ଚେଞ୍ଜ କରିବ, ଆଉ 2 ଜଣ ମା ପୁଅ ଖାଇବୁ।
ଏବେ ସବୁ ଖୋଲିକିନା ରଖିବ। ତାର କାମ ଯେମିତି ଆସେ ସେ ସ୍କୁଲରୁ ସବୁ ରଖେ, ସେମିତି ହିଁ ତାର ରଖିଦେଉଛି ଜିନିଷ। ଆଉ ଆସିଲା ପୁରା ଥକି ଯାଇଛି। ଟିକେ ଟିକେ ଖରା ଯେତେବେଳେ ହେଉଛି, ଖରାଟା ବହୁତ କାଟୁଛି ନା, ତ ଗଲାବେଳେ କେବେ କେବେ ଅଟୋରେ ଯାଉଛି, ଆସିଲା ବେଳକୁ କେବେ କେବେ ବାଇକ୍ରେ ଆସୁଛି। ତ ଏମିତି ହେଇକିନା ତାକୁ ପୁରା ବହୁତ ଟାୟାର୍ଡ଼ ଲାଗୁଛି। ତ କେମିତି ତାର ସବୁ ରଖେ ଦେଖିପାରୁଥିବେ। ସେ ସବୁଦିନ ଏମିତି ହିଁ ମାନେ କ୍ଲିନ୍ କରି ସବୁ ତାର ରଖେ, ତାପରେ ଫ୍ରେଶ୍ ହୁଏ। ତାକୁ ସବୁବେଳେ ଗୁଡ଼୍ ହ୍ୟାବିଟ୍ ଗୁଡ଼ାକ ତାକୁ ସ୍କୁଲରୁ ବି ଜଣାଅଛି ଆଉ ଘରେ ବି ଶିଖେଇ ଦେଇଥିଲି ତାକୁ ସବୁ, ଏମିତି ଆସିଲେ ଏମିତି କରିବୁ, ତ ସବୁତକ ସେ ସେମିତି କରୁଛି। ଛୋଟ ପିଲାମାନଙ୍କୁ ଆମେ ଯେମିତି ଶିଖେଇବା ନା, ବଡ଼ ହେଲା ପରେ ସେମାନେ ସେଇ ହ୍ୟାବିଟ୍ଟା ରହିଥିବ, ଯାହାଫଳରେ କି ଆମେ ବଡ଼ ହେଲେ ଆମକୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ପିଲାଟା ଆପେ ଆପେ ସବୁ ଜିନିଷ ମନେ ରଖିଥିବ, କରିଦେବ। ସେଇଥିପାଇଁ ମୁଁ ତାକୁ ଟିକେ କର ବାପା, ଇଏ କର, ସେ କର। ଛୋଟ ପିଲାଟା ତାପରେ ଭୁଲ ହୁଏ, କିନ୍ତୁ ମୁଁ ତାକୁ ବୁଝେଇକି ବତାଏ। ଏବେ ତ ତାର ଶିଖିବା ଟାଇମ୍। ତ ଏଇଠି ଫୁଲ୍ ବ୍ୟାଗ୍ରେ ଅଛି, ତ ସେଥିପାଇଁ ବ୍ୟାଗ୍ଟା ରହୁନି, ଏଇଠି ହିଁ ତା ବ୍ୟାଗ୍ ରୁହେ। ତାପରେ ବୁକ୍ ଗୁଡ଼ାକ ସବୁ ଖୋଲି ଦେଇକି ତା ଷ୍ଟଡ଼ି ଟେବୁଲ୍ରେ ରଖିଦିଏ। ତ ଏଇଠି ୱାଟର୍ ବଟଲ୍, ଟିଫିନ୍ ବକ୍ସ ନେଇକିନା ରଖିଦେବ। ସକାଳୁ ଆଜି ଚକୁଳି ନେଇଥିଲା ଆଉ କ'ଣ ତାର ଗୋଟେ ତରକାରୀ ଥିଲା, ସେଇଟା ନେଇକିନା ଯାଇଥିଲା। ପନିର ଭର୍ତ୍ତା ରାତିର ସେ ଖାଇନଥିଲା, ଅଳ୍ପ ଖାଇଥିଲା, ତ ସେଇଟା ଦେଇଥିଲି ତାକୁ, ଖାଇଥିଲା। ତ ଏବେ ଯିବ, ଚେଞ୍ଜ କରିବ ଡ୍ରେସ୍। ତାପରେ ମୋ ପୁଅର ଅବସ୍ଥା କ'ଣ କରିଛି ଘର ଦ୍ୱାର ଦେଖିପାରୁଥିବେ। ତାପରେ ମା ପୁଅ ଆସିଗଲୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 3ଟା। ସେ କହିଲା, ମାମା, ମୋତେ 4ଟା ଚକୁଳି ଦେଇଥିଲ, ମୁଁ ଖାଇଛି, ମୋର ପେଟ ଫୁଲ୍ ଅଛି, ତ ଚାଲ ପଖାଳ ଆମେ ଲେଟ୍ରେ ଖାଇବା କହି 3ଟା ବେଳେ ଏଇଟା ଖାଉଛୁ। ତ ହଜବେଣ୍ଡ ଫୋନ୍ କରି ମନା କଲେ ଯେ ମୁଁ ଆସିବିନି। ତ ଆଉ କ'ଣ କରିବୁ, ପଖାଳ କରିକି ନା ଭଜା ଯେଉଁ ସକାଳେ ହେଇଥିଲା ସେଇ ଭଜା, ମିକ୍ସଚର୍ ଆଉ ତା ପନିର ଭର୍ତ୍ତା ରାତିର ଟିକେ ଯେଉଁ ବଳିଥିଲା ନା, ସେଇଟାକୁ ଖାଇବ କି ନାହିଁ କିଏ ଜାଣେ, ମୁଁ ଖାଲି ଆଣି ଆଇଛି। ସେ ତ ନ ଖାଇଲା ନାହିଁ, ପଖାଳ, ମିକ୍ସଚର୍ ଆଉ ଭଜା ମା ପୁଅ ଖାଇଦେବୁ। ତ ଏଇଥିରେ ଭିଡ଼ିଓଟା ଯେଉଁ ମାନେ ହେଉନି, ଫୋନ୍ଟାକୁ ଟିକେ ମୁଁ ତାକୁ ସିଧା କରିକି ରଖିଦେ ବୋଲି କହୁଥିଲି, ସେଥିପାଇଁ ହାତ ଆଗକୁ ଆଣୁଥିଲି, ଦେଖିଥିବେ। ତ ହେଇଛି କି ନା, ଫାର୍ଷ୍ଟ ଟାଇମ୍ ମା ପୁଅ ଗୋଟେ ବେଲାରେ ଖାଉଛୁ, କେବେ ଖାଉନା ଗୋଟେ ଥରେ, କାହିଁକିନା ଖାଇପାରୁନା ଦୁଇ ଜଣ, ସେଇଠି କିନା ପଡ଼ିଯିବ ହାତରୁ ତୋର ମୋର ହେଇକିନା। ଆମେ ଖାଉନା କେବେ ବି, କେହି ବି ସାଙ୍ଗରେ ଖାଉନା କେବେ ବି, ଅଲଗା ଅଲଗା ହିଁ ଖାଇଥାଉ। ନହେଲେ ମୁଁ ଯଦି ଖାଉଥିବି ନା, ହାତ ତୁ ବୁଡ଼ା ନା, ମୁଁ ଖୁଆଇଦେବି କୁହେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦୁଇ ଜଣ ସାଙ୍ଗରେ ଖାଉଛୁ। କହୁଛି, ମାମା, କେମିତି ଖାଇବି କହୁଛି, କାହିଁକିନା ଦୂର ଦୂରରେ ବେଲା ରହିଯାଉଛି ନା, ତ ପାଖକୁ ବୁଲିକି ଆ କହୁଛି। ସତରେ କେବେ ଆମେ ଏକାଠି ଖାଇନାହୁଁ, ସେଥିପାଇଁ ଯଦି ମୁଁ ଖାଉଥିବି, ଏକାଠି ଖାଇଛୁ ମାନେ ମୁଁ ଯଦି ଖାଉଥିବି ନା, ତୁ ଖା ନା, ମୁଁ ତୋତେ ଖୁଆଇଦେବି କୁହେ। କିନ୍ତୁ ଏଇ ଦୁଇ ଜଣ ଗୋଟେ ହାତରେ ବେଲାରେ ବୁଲେଇ ବୁଲେଇ ଖାଉଛୁ ନା, ସେ ମୋତେ ଖାଲି ହସୁଛି ନା, କେମିତି ଖାଇବି, ହାତରେ ଦେଖିପାରୁଛୁ ସେ କରିପାରୁନି ବି, କେମିତି ଖାଇବି। ସେମିତି ଖା, ମ୍ୟାନେଜ୍ କର, ମୁଁ କହୁଛି, ଏମିତି ଖାଇଦେବା ଆଜି, ଆଉ ଆଣି ତ ନାହିଁ ଆଉ ଗୋଟେ ବେଲା, ମୁଁ କହୁଛି। ଆଉ ତମେ ଖାଇ ଖାଇ ବହୁତ ମୋଟୁ ହେଇଯାଉଛ ମାମା, ଧୁମ୍ ଖାଉଛ ତମେ, ମୋତେ ବହୁତ ଖାଉଛ କହୁଛି। ତ ଏମିତି ଆମେ କଥା ହେଇକିନା ମା ପୁଅ ଖାଉଥିଲୁ। ଆଉ ଆସିଲେ ନାହିଁ ହଜବେଣ୍ଡ ଯେହେତୁ, ଆଉ ଗରମ ଭାତରେ ସୋୟାବିନ୍ ଯେଉଁ ସିଝେଇଥିଲି ଦେଖିଥିବେ, ସୋୟାବିନ୍ ତରକାରୀ କରିଥାନ୍ତି, ଭଜା ଆଉ କ'ଣ ବି କରିଥାନ୍ତି, କିନ୍ତୁ ଆସିଲେନି କେହି ଯଦି ମୁଁ କ'ଣ ରାନ୍ଧିବି, ଭଲ ଲାଗିଲାନି। ତ ଏମିତି ହିଁ ରାନ୍ଧିକିନା ଇଏ କରିଦେଲି। ଆଉ ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ ଯଦି ଭଲ ଲାଗେ। ତ ଏଠି ମିକ୍ସଚର୍ ବହୁତ ପୁରା ଖାଉଛି ଆଉ ପଖାଳ କମ୍ ଖାଉଛି ଆଉ ଭଜା ବି କମ୍ ଖାଉଛି। ତ ମୁଁ ସେଠୁ କହିଲି, ପଖାଳ ଆଉ ମାନେ କିଛି ଆଉ ଭଜା କିଛି ମୁଁ ସବୁ ଖାଇଦେଇକି ଅଧା ଉଠିକି ପଳେଇବି, ତାପରେ ତୁ ଆରାମସେ ବସିକି ଖାଇବୁ କହିକିନା ମୁଁ ଖାଇଦେଉଥିଲି ଆଗେ ବହୁତ ବହୁତ କିନା, କାହିଁକିନା ପଖାଳ ମୁଁ ବି ତଳେ ବସିକି ଖାଉଛି ନା, ଖାଇପାରୁନି ଭଲସେ, ତ ମୋଟା ହେଇଯାଇଛି, ତାପରେ ଖାଇ ହେଉନି। ସେଥିପାଇଁ ଦୁଇ ଜଣ ପୁରା କ'ଣ କେମିତି କରିବା ଏଇଆ ଭାବୁଛୁ। ଖାଇଦେବା ଚାଲ, ଯେମିତି ହେଲେ ବି ସବୁଥିରେ ଆଡ଼ଜଷ୍ଟ କରି ଖାଇବା କଥା, ସବୁଥିରେ ଖୁସି ମିଳେ ଖାଇଲେ, ତ ଖାଇବାର ଅଛି ଯେମିତି ବି ହଉ କହିକିନା ମୁଁ ଖାଉଛି। ବହୁତ ବଢ଼ିଆ ଲାଗେ କିନ୍ତୁ ପଖାଳ ବସିକିନା ଖାଇବେ ସାଙ୍ଗ ହେଇକିନା ନା, ବହୁତ ଭଲ ଲାଗେ। କିନ୍ତୁ ଗୋଟେ ଥରେ ଆମେ ଖାଇନାହୁଁ ବୋଲି ପୁରା ଦୁଇ ଜଣ ଅଡ଼ୁଆ ହେଇଯାଉଛୁ। ତାପରେ 4ଟା ମାନେ 4:30 ବେଳ ଟାଇମ୍ ଏଇଟା। ଝାଡ଼ୁ କରିଦେଇକିନା ଘର ନା କପଡ଼ା ନେଇ ଆସିଲା ବେଳକୁ ଗଛରେ ଟିକେ ପାଣି ପୁଣା ଦେଇକିନା ଯିବି, କାହିଁକିନା ଶୀତ ଦିନ ଏବେ ତ କାକର ଯେତିକି ପଡ଼ୁନି, ଖରା ଦିନ ବେଳେ ବହୁତ ହେଉଛି ପୁରା। ତ ଗଛ ଗୁଡ଼ା ଟିକେ ଟିକେ ଝାଉଁଳି ଗଲାଣି। ତ ଏଇଠି ମୁଁ ଟିକେ ଗଛରେ ପାଣି ପୁଣା ଦେଇକିନା ଆଉ କିଛି ଘାସ ଅଛି ତାକୁ ଉପାଡ଼ି ଦେଇକିନା ଯିବି। ତ ଏବେ ଗଛ ମାନକେ ଟିକେ ଟିକେ ଯତ୍ନ ନେବି ଭାବୁଛି, କାହିଁକିନା କାମ ଧାମ ଯାହା ବି ଲେଟ୍ରେ ହଉ କି ପରେ ହେଉଥାଉ, କିନ୍ତୁ ଗଛ ଗୁଡ଼ାକ ମୋର ଠିକ୍ସେ ଥାଉ ଭାବିକିନା ନା ମୁଁ ଗଛ ଗୁଡ଼ାକ ଟିକେ ଟିକେ ଯତ୍ନ ନେବି। ତାପରେ ଯେଉଁ ଗେଣ୍ଡୁ ଗଛ ମୋର ଖରାରେ ଶୁଖି ଯାଇଥିଲା ନା, ସେ ପୁଣି ଫୁଲ ଉଠିଲାଣି, ଦେଖିପାରୁଥିବେ ଗୋଟେ ଫୁଲ ଫୁଟିଲାଣି, ଗଛ ବି ଭଲସେ ବଞ୍ଚିଗଲାଣି। ତ ମୁଁ ଭାବୁଛି ୟାକୁ ଆଉ ଟିକେ ଯତ୍ନ ନେବି, ଭଲସେ ଫୁଲ ଫୁଟିବ। ମାର୍ଗଶିର ମାସ ଆଗକୁ ଆସୁଛି, କାର୍ତ୍ତିକ ପରେ ମାର୍ଗଶିର, ତ ଫୁଲ କିଛି ବି କାମରେ ଆସିବ। କେତେ ବଢ଼ିଆ ଗେଣ୍ଡୁ ଫୁଲ ଫୁଟିବ। ଆଉ ଦୁଇ ଚାରିଟା ଗଛ ବି ଗେଣ୍ଡୁ ଫୁଲ ଗଛ ମୁଁ ଯଦି ଗଲି ମାର୍କେଟ ନା ନେଇକିନା ଆସିବି। ତ ପାଣି ସ୍ପ୍ରେ କରିବା ପାଇଁ ଗୋଟେ ଅଛି ମୋ ପାଖରେ, କିନ୍ତୁ ମୁଁ ତାକୁ ଖୋଲିକି ସ୍ପ୍ରେ କରିବାକୁ ମୋତେ ଟାଇମ୍ ନାହିଁ।
ମାନେ ମୁଁ ଏଇଠି ଗୋଟେ କାମ କରୁଥିବି ନା, ସେପଟେ ମୋତେ ଯିବାକୁ ଜଲ୍ଦି ପଡ଼େ ଘରକୁ, ମାନେ ତଳକୁ ପିଲାଟା ଅଛି କି କାମ କରୁଥିବି କ'ଣ ବୋଲି ମୁଁ ମାନେ ଚିନ୍ତାରେ ରହିପାରେନି, ସେଇଟା ହିଁ ପ୍ରୋବ୍ଲେମ୍। ତ ଏକୁଟିଆ ରହିଲେ ଏଇଆ ହିଁ ହୁଏ। ତାପରେ ଦେଖିପାରୁଥିବେ, ଘାସ ଗୁଡ଼ାକ ସବୁ ଉପାଡ଼ି ଦେଉଛି ଆଉ ଗଛ ଗୁଡ଼ାକ ସବୁ କ୍ଲିନ୍ କରିଦେବି ଟିକେ ଭାବୁଛି। କେତେ ଘାସ ହେଇଥିଲା ପୁରା। ଆର ପଟେ ବି ମୁଁ ଇଏ କରିଦେବି ଟିକେ। ଆଉ ଏଇଠି ଘାସ ସଫା କରୁ କରୁ ନା ମୋ ଗେଣ୍ଡୁ ଗଛର ଗୋଟେ ଡାଳ ଭାଙ୍ଗିଗଲା, ତ ତାକୁ ମୁଁ ଆଉ ଗୋଟେ ଡବାରେ ଲଗେଇ ଦେଉଥିଲି। ଆଉ ୟାକୁ ଛାଇରେ ରଖିଦେବି 2 ଦିନ ସେଟ୍ ହେବା ଯାଏ, କାହିଁକିନା ଖରା ଏମିତି ହେଉଛି ନା, ଗଛ ସବୁ ତକ ମୋର ଝାଉଁଳି ଯିବ, ଏମିତି ହେଉଛି। ତ ଆଉ କ'ଣ କରିବା, ତ ଏମିତି ହିଁ ଚାଲିଛି। ଶୀତ ଦିନ ତ ଶୀତ ଶୀତ ଲାଗୁନି, କିନ୍ତୁ ଦିନରେ ବହୁତ ଟାଣ ଖରା ହେଲା ଭଳିଆ ହେଉଛି। ଆଉ ଯାହା 5ଟା ବେଳକୁ ଟିକେ ଜଣାପଡ଼ୁଛି ଯେ ମାନେ କୁହୁଡ଼ି ଏତଲା ହେଉଛି ଶୀତ ଦିନ ଭଳିଆ। ସକାଳୁ ତ ବିଲକୁଲ ଜଣାପଡ଼ୁନି, କାହିଁକିନା ସକାଳୁ ଉଠିବେ କୁହୁଡ଼ି ଢାଙ୍କୁନି, ସକାଳୁ ଉଠିଲେ ପୁରା 6ଟା ବେଳକୁ ଖରା ବହୁତ ଜୋର ହେଉଛି, ସେମିତି ହେଉଛି। ତ ଦଶହରା ଗଲା ପରେ କାର୍ତ୍ତିକ ମାସ ଆସିଲା, କିନ୍ତୁ କାର୍ତ୍ତିକ ମାସ ଭଳିଆ ଲାଗିଲାଣି। କିଛି ଦିନ ବର୍ଷା ହେଲା, ତାପରେ ଏବେ କୁହୁଡ଼ି ବି ଢାଙ୍କୁନି, ଏମିତି ହେଉଛି। କ'ଣ କରିବ, କାର୍ତ୍ତିକ ମାସ ଆଉ କେବେଠୁ ଶୀତ ପଡ଼ିବ କିଏ ଜାଣେ। କିନ୍ତୁ ଟିକେ ଟିକେ ଶୀତ ବି ଲାଗିଲାଣି, କିନ୍ତୁ ବେଶୀ ଲାଗୁନି, ହାଲକା ଟିକେ ଟିକେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।